ଦେଖନ୍ତୁ, ମୁଁ ଆଜି ବୁଟ ଡାଲି, ସୋୟାବିନ୍ ଆଉ କୋବିର ମିକ୍ସ ତରକାରୀ ଗୋଟେ କରିକି ଆପଣମାନଙ୍କୁ ଦେଖେଇବି। ସେଥିପାଇଁ କ'ଣ କ'ଣ ସାମଗ୍ରୀ ନେଇଛି ଦେଖିଦିଅନ୍ତୁ। ପ୍ରଥମେ ମୁଁ ବୁଟ ଡାଲି, କିଛି ଭଣ୍ଡା ଆଉ ଆଳୁକୁ ସିଝେଇକି ରଖିଛି। ତାପରେ ଏଠି କୋବି କାଟିକି ରଖିଛି। ତା ପାଇଁ ମସଲା ହେଉଛି ଦୁଇଟି କଞ୍ଚା ପିଆଜକୁ ଛୋଟ ଛୋଟ କରି କାଟିଦେଇଛି, ଆଉ ଟମାଟୋ ଦୁଇଟା କାଟିକି ରଖିଛି, ଆଉ କିଛି ଅଦା ରସୁଣ ପେଷ୍ଟ ଏଠି ରଖିଛି, ଆଉ ଖଡ଼ଗପୁର ମସଲା ଟିକେ, ଗୋଟା ଲବଙ୍ଗ ଆଉ ଗୁଜୁରାତି, ଗୋଲମରିଚ ରଖିଛି। ଡାଲଚିନି ବି ଆପଣ ପକାଇ ପାରିବେ, ମୋର ଡାଲଚିନି ନାହିଁ। ତାପରେ କିଛି ଗୁଣ୍ଡ ମସଲା ବି ରଖିଛି, ଗୋଟେ ମିଟ୍ ମସଲା ପାଉଚ୍, ଚିକେନ୍ ମସଲା ଆଉ ଗରମ ମସଲା ରଖିଛି। ଏବେ ଆପଣମାନେ ଦେଖନ୍ତୁ, ମୁଁ ପ୍ରଥମେ ସୋୟାବିନ୍ ଆଉ କୋବିକୁ ଭାଜିଦେବି ଟିକେ, ତାପରେ ତରକାରୀ ଆରମ୍ଭ କରିବି। ମୁଁ ଏବେ କିଛି ତେଲ ପକାଉଛି। ଏବେ ମୁଁ ସୋୟାବିନ୍କୁ ଭାଜୁଛି। ଏବେ ସୋୟାବିନ୍ ଜଷ୍ଟ ଟିକେ ଭାଜି ଆସିଲାଣି। ଏବେ ମୁଁ କୋବି ତା ସହିତ ପକେଇକି ଭାଜି ଦେଉଛି। ଦେଖନ୍ତୁ, କୋବି ଟିକେ ଟିକେ ଭାଜି ଆସିଲାଣି। ଆପଣ ଏକୁ ଯଦି ଘୋଡ଼େଇ ଘୋଡ଼େଇ ଭାଜିବେ, ସେ ଜଲ୍ଦି ହେଇଯିବ। ଦେଖିକି ପୁଣି ଟିକେ ଓଲଟେଇ ଦେବେ, ସେ ଜଲ୍ଦି ହେଇଯିବ। ଦେଖନ୍ତୁ, କୋବି ଭାଜି ହେଇ ଆସିଲାଣି, ସୋୟାବିନ୍ ବି ଭାଜି ହେଇ ଆସିଲାଣି, ପୁରା ରେଡ଼୍ କଲର୍ ପାଖାପାଖି ହେଇ ଆସିଲାଣି। ଏବେ ମୁଁ ଏକୁ କାଢ଼ିଦେବି, କାଢ଼ିକି ମସଲା ପକାଇବି। ଏବେ ତରକାରୀ ମସଲା କଷେଇବା ପାଇଁ ମୁଁ ଅଳ୍ପ ଜଷ୍ଟ ତେଲ ପକାଉଛି। ତାତି ଆସିଲାଣି, ଏବେ ଟିକେ ଫୁଟଣ ପକାଇଦେବା। ଫୁଟଣ ଫୁଟି ଆସିଲାଣି। ମୁଁ ଯେଉଁ ଗୋଲମରିଚ, ଗୁଜୁରାତି ରଖିଥିଲି, ତାକୁ ଏବେ ପକାଇ ଦେଉଛି। ଏସବୁ ଜିନିଷ ଫୁଟିଲାଣି, ମୁଁ ପିଆଜ ପକାଇଦେବି। ଦେଖନ୍ତୁ, ପିଆଜ ଭାଜି ହେଇ ଆସିଲାଣି। ମୋର ଯେହେତୁ ଛୋଟ ପିଲା ଖାଇବେ, ସେଥିପାଇଁ ମୁଁ ଲଙ୍କା ପାଉଡ଼ର ଆଡ଼୍ କରୁନି। ଏବେ ଖଡ଼ଗପୁର ମସଲାଟାକୁ ଆଡ଼୍ କରିଦେଉଛି। ଏଥିରେ ଲଙ୍କାର ଅଂଶ ରହୁଛି, ସେଥିପାଇଁ ମୁଁ ଖଡ଼ଗପୁର ମସଲା ଆଡ଼୍ କରିଦେଲି। ଏବେ ସିମ୍ କରିଦେଇଛି। ଏବେ ଅଦା ରସୁଣ ପେଷ୍ଟ ମୁଁ ଦେଲି। ଆସିଲାଣି, ଅଦା ରସୁଣ ହେଇ ଆସିଲାଣି। ଏବେ ମୁଁ ଟମାଟୋ ଆଡ଼୍ କରୁଛି। ମସଲାକୁ ଭଲ ଭାବେ କଷଉଥିବେ, ଦେଖିବେ ଯେମିତି କଡ଼େଇରେ ଲାଗି ନଯାଏ। ଚିକେନ୍ ମସଲା ଆଡ଼୍ କରୁଛି। ଏବେ ମିଟ୍ ମସଲା, ତେଜପତ୍ର ଦୁଇଟି ପକାଇ ଦେଉଛି ବାସ୍ନା ପାଇଁ। ଆପଣ ଚାହିଁଲେ ଏଥିରେ ଜିରା ପାଉଡ଼ର, ଧନିଆ ପାଉଡ଼ର, କିଛି ସବଜି ମସଲା ବି ଆଡ଼୍ କରିପାରିବେ। ଦେଖନ୍ତୁ, ମସଲା ହେଇ ଆସିଲାଣି, ବାସ୍ନା ବି ଆସିଲାଣି। ଏବେ ମୁଁ ଭଜା ହୋଇଥିବା ସୋୟାବିନ୍ ଆଉ କୋବିକି ତା ସହିତ ଆଡ଼୍ କରିଦେଉଛି। ଆଳୁ ସିଝେଇଲା ବେଳେ ମୁଁ ଲୁଣ ହଳଦୀ ଆଡ଼୍ କରିଦେଇଛି, ତେଣୁ ଆଉ ଲୁଣ ହଳଦୀ ଦେବାର କିଛି ଆବଶ୍ୟକତା ନାହିଁ। ଦେଖନ୍ତୁ, ଏବେ ସବୁ କଷେଇ ହେଇଗଲାଣି। ଏବେ ମୁଁ ସିଝା ହୋଇଥିବା ବୁଟ ଡାଲି ଆଉ ଆଳୁ ଅମୃତଭଣ୍ଡାକୁ ମୁଁ ତା ସହିତ ଆଡ଼୍ କରୁଛି। ଦେଖନ୍ତୁ, ଏବେ ମୁଁ କିଛି ସମୟ ପାଇଁ ତାକୁ ଘୋଡ଼େଇ ଦେଉଛି। ତରକାରୀ ଟିକେ ଫୁଟିଗଲେ ଆମେ ଓହ୍ଲେଇବା। ଦେଖନ୍ତୁ, ଏବେ ତରକାରୀ ଭଲ ଭାବରେ ଫୁଟି ଆସିଲାଣି। ଏବେ ମୁଁ କିଛି ଭୃସଙ୍ଗ ପତ୍ର ଆଡ଼୍ କରିଦେଉଛି। ଆପଣ ଚାହିଁଲେ ଧନିଆ ପତ୍ର ବି ପକାଇ ପାରିବେ। ଗରମ ମସଲା ଆଡ଼୍ କରିଦେଉଛି।
ଏବେ ପ୍ରସ୍ତୁତ ହେଇଗଲା ଆପଣଙ୍କର ବୁଟ ଡାଲି ଅମୃତଭଣ୍ଡା ସୋୟାବିନ୍ ମିକ୍ସ ତରକାରୀ। ଦେଖନ୍ତୁ, ଏବେ ପ୍ରସ୍ତୁତ ହେଇଗଲା ମିକ୍ସ ତରକାରୀ। ୟାକୁ ଆପଣ ରୁଟି ସହିତ ଖାଇପାରିବେ, ବହୁତ ଟେଷ୍ଟି ଲାଗିବ। ଆଉ ଯଦି ଆପଣ ଆଗକୁ ମୋର ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥାନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। କେମିତି ଲାଗୁଛି କମେଣ୍ଟରେ ଲେଖି ମୋତେ ସେୟାର କରିବେ। ରହୁଛି, ନମସ୍କାର।